ହ୍ୟାଲୋ ଗାଇସ୍, ମୁଁ ହେଉଛି ଉତ୍କଳ, ଆପଣମାନେ ଦେଖୁଛନ୍ତି ଉତ୍କଳ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୁଇଁ ତ ମୋର କିଛି ଦିନ ହେଲା ମୋର ବ୍ଲଗ୍ ବନାଇବା ଛାଡ଼ି ଦେଇଥିଲି। ଏଟା ପୁଣି 2 ଦିନ ପରେ ମୋର ବ୍ଲଗ୍ ବନାଉଛେ, କାହିଁକିନା ଆମର ଗାଁରେ ନାଇଁ ଥିଲା ଆଉ ବହୁତ ବି ମେଘ ହେଉଥିଲା, ପୁରା ମାନେ ବର୍ଷା ହେଉଥିଲା ବହୁତ ଜୋରରେ। ଆଉ ଆମ କିଆର ବାଡ଼ି ବିଲ ସବୁ ପୁରା ପାଣି ପୁରା ଫୁଲ୍ ହେଇଯାଇଛେ ଗାଇସ୍, ଦେଖିପାରୁଥିବେ। ସବୁ କିଆର ମାନେ ଗାଇସ୍ ସବୁ ଫୁଲ୍ ହେଇଯାଇଛେ ସବୁ କିଆର ମାନେ। ଆଉ ଗାଇସ୍, ସେ ପର୍ବତଟା ଦେଖିପାରୁଥିବେ କେନ୍ତା କୋହଳୁଛେ ଯେ। ଏପଟେ ଗାଇସ୍ ପୁରା ଧୁରକୁଟା ପର୍ବତଟା କୋହଳୁଛେ, ଯେନ୍ତା କି ନିଆଁ ଲଗେଇଦେଲା ବାଗିର। ଆଉ ଗାଇସ୍, ମୁଇଁ ତ ଆଜି ପୁରା ଆମ ନାଳ ବି ଗାଇସ୍, ଆମର ଗାଁନେ ଯେ ନାଳଟା ଅଛେ ପୁରା, ଆଉ ଗାଇସ୍ ସବୁଆଡ଼େ ପୁରା ଉଦା ଉଦା ହେଇଯାଇଛେ ଗାଇସ୍, ଦେଖିପାରୁଥିବେ। ଏରା ସବୁ ଏନକା ଉଦା ଉଦା ଗାଇସ୍ ଅଛେ। ଏ ପଡ଼ିଆଟା ବି ଗାଇସ୍ ଉଦା ଅଛେ, ଆଉ ଏଠି ପାଣି ବି ଅଛେ। ଏନକା ଯଦି ଛୁଇଁ ଦେଇ ବୋଲେ ପାଣିକେ ଗାଇସ୍, ପୁରା ମୋର ଦେହ ହାତ ଗୋଡ଼ ପୁରା ଘା ହେଇଯିବା ନୂଆ ପାଣିଟା ଗାଇସ୍। ତ ଗାଇସ୍, ଦେଖିପାରୁଥିବେ ସବୁ ଗଛ ପତ୍ର ସବୁ ଭିଜି ଯାଇଛି। ଆଉ ଏପଟେ ବି ଗାଇସ୍ ଦେଖିପାରୁଥିବେ, ଏଇଟା ହଉଛି ଆମର କୂଅ। ମାନେ ଏ ରାସ୍ତାରେ ଗୋଟେ ଚାଲିତି ରାସ୍ତାରେ ଗଲେ ଗୋଟେ ଗାଇସ୍ କୂଅ ପଡ଼ିବ। ଆଉ ମୁଁ ଯାଉଛି ଏବେ ଘରକୁ, ଆଉ ଆଜି ମୋର ଆଉ ଗୋଟେ ଜାଗା ଯିବାର ଅଛି। ତ ଗାଇସ୍, ଚାଲନ୍ତୁ ଯିବା ଏବେ ଆମ ଘରକୁ। ଆଉ ମୁଁ ଏ ରାସ୍ତାରେ ଯାଉଛି ଗାଇସ୍, ଦେଖିପାରୁଥିବେ। ତ ଗାଇସ୍, ମୁଁ ରାସ୍ତାକୁ ପହଞ୍ଚି ଆସିଛି, ଆଉ ଆପଣମାନେ ଦେଖିପାରୁଥିବେ ଏମିତି ସାରା। ଆଉ ଏପଟେ ଯେଉଁ ମୁଁ ଯାଇଥିଲି, ଆପଣମାନଙ୍କୁ ଯେଉଁ ସବୁ କିଛି ଦେଖେଇଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯଦି ନୂଆ କିନା ଆସିଛନ୍ତି, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।